90 ଜଣ ଆଦିବାସୀ ଝିଅଙ୍କୁ ଚାକିରି ନାଁରେ ତାମିଲନାଡୁରେ ଶୋଷଣ କରିବା ଘଟଣାର ପ୍ରତିବାଦ। ସୁନ୍ଦରଗଡ଼ରେ କୋଶଳ ସମାଜର 12 ଘଣ୍ଟିଆ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ଆଂଶିକ ପ୍ରଭାବ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ। ଜରୁରୀକାଳୀନ ସେବା ଆନ୍ଦୋଳନରୁ ବାଦ। ତୁର୍କୀର ଗ୍ରାଣ୍ଡ କାଟେଲ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। 66 ମୃତ, 51 ଆହତ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ବୋଲୁ ପାର୍ବତ୍ୟାଞ୍ଚଳରେ ଥିବା 12 ମହଲା ହୋଟେଲରେ ଅଘଟଣ। ଜୀବନ ବିକଳରେ ଡେଇଁ ପଡ଼ିବାରୁ ଅନେକ ଆହତ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ। ବଲିଉଡ ତାରକା ସୈଫ ଅଲିଙ୍କର ଚାଲିଛି ଖରାପ ସମୟ। ଭୋପାଳସ୍ଥିତ 15,000 କୋଟି ଟଙ୍କାର ସମ୍ପତ୍ତି ଉପରେ ଜାରି ରହିତାଦେଶ ହଟାଇଲେ ମଧ୍ୟପ୍ରଦେଶ ହାଇକୋର୍ଟ। ବାଲ୍ୟ ଜୀବନ କଟିଥିବା ଫ୍ଲାଗ ଷ୍ଟାଫ୍ ହାଉସ୍ ସମେତ ଅନ୍ୟ ପ୍ରପର୍ଟି ଉପରେ ସରକାର କରିପାରନ୍ତି ଅଧିକାର ସାବ୍ୟସ୍ତ। ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ ପଦକ୍ଷେପ। ଆଜିଠୁ ଖଣି ସମ୍ପର୍କିତ ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେବ ଆରମ୍ଭ। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଆଲୋଚନା କାର୍ଯ୍ୟକ୍ରମ। ଦେଶ ବିଦେଶର ବହୁ ବଡ଼ ବଡ଼ କମ୍ପାନୀ ହେବେ ସାମିଲ। ଖଣିଜ ପଦାର୍ଥର ଉତ୍ପାଦନ ଉପରେ ହେବ ବିଚାର ବିମର୍ଶ। ପବିତ୍ର ମହାକୁମ୍ଭ ପାଇଁ ଉତ୍ସବ ମୁଖର ଉତ୍ତରପ୍ରଦେଶର ପ୍ରୟାଗରାଜ। ତ୍ରିବେଣୀ ସଙ୍ଗମସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁ, ସାଧୁ ସନ୍ଥଙ୍କର ସମାଗମ। ବିଦେଶରୁ ବି ଛୁଟି ଆସିଛନ୍ତି ଭକ୍ତ। ପୁଣ୍ୟ ପ୍ରାପ୍ତି ପାଇଁ ପ୍ରବଳ ଉତ୍ସାହ। ଶୀତକୁ ନାହିଁ ଖାତିର। ପ୍ରତ୍ୟୁଷରୁ ସ୍ନାନ କଲେ ଶ୍ରଦ୍ଧାଳୁ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମେଳା। ଶୀତ ଓ ଘନ କୁହୁଡ଼ି ବଳୟରେ ରାଜଧାନୀ ଦିଲ୍ଲୀର ଏନ୍ସିଆର୍। ସାରା ଉତ୍ତର ଭାରତରେ ସ୍ଥିତି ଗମ୍ଭୀର। ଅଧିକାଂଶ ସ୍ଥାନରେ ଜିରୋ ଭିଜିବିଲିଟି। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ଜୀବନଯାତ୍ରା ବ୍ୟାହତ। ଆହୁରି କିଛି ଦିନ ଜାରି ରହିପାରେ ସମସ୍ୟା। ତାପମାତ୍ରା ହ୍ରାସ ଯୋଗୁଁ ଲୋକେ ନୟାନ୍ତ। ପୁଣି ଦେଶକୁ ଫେରିଲା କ୍ରିକେଟ ଫିଭର। ଆଜିଠୁ ଆରମ୍ଭ ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା। କୋଲକାତାରେ ଖେଳାଯିବ ପ୍ରଥମ ଟି-20। ଦୁଇ ଦଳ ପକ୍ଷରୁ ସରିଛି ଜୋରଦାର ଅଭ୍ୟାସ। ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଭାରତ ପାଇଁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ।